ଅତ୍ୟନ୍ତ ଖୁସି। ପବିତ୍ର ଦୀପାବଳି ଅବସରରେ ଖଇରା ବ୍ଲକ ରଟିଣା ପଞ୍ଚାୟତ ଦେହୁରୀ ସାହିର ଜଣେ ଅସହାୟ ବୁଢ଼ୀମାନଙ୍କ ଘରେ ଏକ ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତର ମଧ୍ୟ ଜଣେ ଅସହାୟ ବୁଢ଼ୀମାଙ୍କ ଘରେ ଦୀପାବଳି ପାଳନ କରିବାର ସୁଯୋଗ ପାଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମା କାଳୀଙ୍କ ନିକଟରେ ତାଙ୍କର ଓ ତାଙ୍କ ପରିବାରର ମଙ୍ଗଳ ଶୁଭକାମନା ପ୍ରାର୍ଥନା କରି ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ମୁରୁଣା ପଞ୍ଚାୟତର ବୁଢ଼ୀ ମାର ଥିବା ଦୁଇ ବାପା ମା ଛେଉଣ୍ଡ ନାତି ନାତୁଣୀର ସମସ୍ତ ପଢ଼ା ଖର୍ଚ୍ଚ ବହନ କରି ଯଥାଶୀଘ୍ର ସେମାନଙ୍କୁ ସ୍କୁଲ ପଠାଇବାର ବ୍ୟବସ୍ଥା ପାଇଁ ସ୍ଥାନୀୟ ନେତୃବୃନ୍ଦଙ୍କୁ ପରାମର୍ଶ ଦେଇଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମୋ ଜୀବନର ଗୋଟିଏ ଲକ୍ଷ୍ୟ, ଦୀପ ପରି ନିଜେ ଜଳି ଜନସାଧାରଣଙ୍କୁ ଉନ୍ନତି ଓ ସେବାର ଆଲୋକ ପ୍ରଦାନ କରି ନିଜକୁ ଜନସାଧାରଣ ସେବାରେ ଉତ୍ସର୍ଗ କରିବି ବୋଲି ମତବ୍ୟକ୍ତ କରିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଇଏ ଅନ୍ଧାରରୁ ଆଲୋକକୁ ନେବ, ଇଏ ମୋର ପ୍ରୟାସ। ଦୀର୍ଘ 7 ବର୍ଷ ବିଧାୟକ ଏବଂ ମନ୍ତ୍ରୀ ହେଲା ପରଠୁ ସବୁ ବର୍ଷ ମୁଁ ସିମୁଳିଆ ବ୍ଲକ ଏବଂ ଖଇରା ବ୍ଲକରେ ଜଣେ ଜଣେ ଗରିବ ଘରକୁ ଯାଏ, ତା ସହିତ ଦୀପାବଳି ମନାଏ। ଗରିବ ଅସହାୟ ମୁଁ ଚେଷ୍ଟା କରେ ତା ଜୀବନରେ କିଛି ଆଲୋକ ଆଣିବା ପାଇଁ, ତାକୁ ବିଭିନ୍ନ ସ୍ତରରେ, ମାନସିକ ସ୍ତରରେ ତାକୁ ସାନ୍ତ୍ୱନା ଦେବା, ଆର୍ଥିକ ସ୍ତରରେ ଯେତିକି ପାରେ ସାନ୍ତ୍ୱନା ଦିଏ। ମୁଁ ଆଶା କରେ ଏ ଯେଉଁ ମଣିଷ ଆମର ପ୍ରଥମ ଧର୍ମ, ଏ ଧର୍ମରେ ଆମେ ସମସ୍ତଙ୍କୁ ଭଲ ପାଇବା ଶିଖିବା।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।